ଧର୍ମ ଅଛି ବୋଲି ସୃଷ୍ଟି ଚାଲିଛି। ଧର୍ମରେ ସବୁ କିଛି ଆତଯାତ ହେଉଛି। ଆପଣ ଦେଖିବେ, ମେଘମାଳା ଆକାଶରେ ସୃଷ୍ଟି ହେବ, ବୃଷ୍ଟି ଜଳ ତଳକୁ ପଡ଼ିବ, ଉପରକୁ ଯିବ ନାହିଁ। ଯେଉଁ ଉଚ୍ଚ ସ୍ଥାନରେ ଆପଣ ଜଳ ଢାଳି ଦିଅନ୍ତୁ, ତଳକୁ ତଳକୁ ଗଡ଼ିବ, ଉପରକୁ ଯିବ ନାହିଁ। ଯେଉଁଠି ଆପଣ ଅଗ୍ନି ପ୍ରଜ୍ୱଳିତ କରନ୍ତୁ, ସିଏ ଉର୍ଦ୍ଧ୍ୱକୁ ଉଠିବ, ଶିଖା ଗୁଡ଼ିକ ନିମ୍ନଗାମୀ ହେବ ନାହିଁ। ପ୍ରତ୍ୟେକ ଦ୍ରବ୍ୟ, ପ୍ରତ୍ୟେକ ବସ୍ତୁ, ପ୍ରତ୍ୟେକ ଜୀବ ଭଗବାନ ତାଙ୍କଠାରେ ଧର୍ମ ଦେଇଛନ୍ତି। ନିଜେ ଭଗବାନ ହେଉଛନ୍ତି ଧର୍ମବନ୍ତ, ସୃଷ୍ଟି ଧର୍ମରେ ଚାଲିଛି। ଛୋଟିଆ କାହାଣୀଟିଏ ମନେ ପଡ଼ୁଛି। ଗୋଟେ ବ୍ରାହ୍ମଣ ଗାଁ, ବ୍ରାହ୍ମଣ ପ୍ରତ୍ୟେକ ପରିବାର ପୂଜା ଉପାସନା, ବେଦ ବେଦାନ୍ତ ପାଠ ଇତ୍ୟାଦିରେ ଖୁବ୍ ପ୍ରବୀଣ। ଭଗବାନଙ୍କର ପୂଜା ଉପାସନା କରି ଯତ୍କିଞ୍ଚିତ ପାଉଣା ମିଳେ, ଦକ୍ଷିଣା ମିଳେ, ସେଥିରେ କୂଳ କୁଟୁମ୍ବ ପରିବାର ପ୍ରତିପୋଷଣ କରନ୍ତି। ତେଣୁ ସ୍ୱାଭାବିକ ଭାବେ ଦେଖାଗଲେ ଚଳିବାରେ କାହାର କିଛି ଅସୁବିଧା ନାହିଁ, କିନ୍ତୁ ସେତେ ଧନାଢ଼୍ୟ ଆଉ ବର୍ଣ୍ଣାଢ଼୍ୟ ଏମାନେ ନୁହନ୍ତି। କିନ୍ତୁ ଗାଁଟି ସାରା ସ୍ୱଚ୍ଛଳ। ଆଜ୍ଞା, ଦିନକର କଥା, ଜଣେ ବ୍ରାହ୍ମଣୀ, ସିଏ ଖୁବ୍ ପାନ ପ୍ରିୟ, ପାନ ଚୋବେଇକିରି ଖାଆନ୍ତି। ଅନ୍ଧାର ପଶି ପଶି ଆସୁଛି, ଆଲୁଅ ଫେରି ଫେରି ଯାଉଛି। ଏଇ ସମୟରେ ସଞ୍ଜ ବେଳୁଟାରେ ମୁହଁରୁ ପାନ ପିକ ଗୁଡ଼ାକ ଫୋପାଡ଼ିଲେ ସଞ୍ଜ ସଳିତା ଟିକେ ଦେବେ ବୋଲି ବିଚାର କରୁଛନ୍ତି। ତରବର ସଞ୍ଜବେଳ ଗଡ଼ି ଯାଉଛି ନା, ଚାରିଆଡ଼କୁ ଚାହିଁଲେ କୁଆଡ଼େ ପାନ ପିକଟା ପକେଇବେ। ଯଜ୍ଞ ବେଦୀଟି ତାଙ୍କ ଆଖି ଆଗରେ ପଡ଼ିଲା। ବ୍ରାହ୍ମଣ ପ୍ରତ୍ୟେକ ଦିନ ସକାଳୁ ଉଠିଲେ କିଛି ଘିଅ ଆହୁତି ଦେଇ ଭଗବାନଙ୍କର ସୁନ୍ଦର ନାମକୁ ଉଚ୍ଚାରଣ କରନ୍ତି। ତେଣୁ ଏଇ ଯାଜ୍ଞିକ ବ୍ରାହ୍ମଣମାନେ ବା ଯଜ୍ଞପ୍ରିୟ ବ୍ରାହ୍ମଣମାନେ ଯଜ୍ଞର ଧର୍ମକୁ ବଞ୍ଚେଇ ରଖିଛନ୍ତି, କାରଣ ଭଗବାନ ହେଉଛନ୍ତି ସ୍ୱୟଂ ଯଜ୍ଞ, ଯଜ୍ଞ ସ୍ୱରୂପ, ସିଏ ହିରଣ୍ୟ ଗର୍ଭ। ତେଣୁ ଇଏ ଯଜ୍ଞ କୁଣ୍ଡଟି ତାଙ୍କ ଦୁଆର ମୁହଁରେ ଥିଲା, ଆଉ କେଉଁଠି ପକେଇଲେ କିଏ ଦେଖିବ, ପୁଚୁକିନା ଯଜ୍ଞ କୁଣ୍ଡ ଭିତରକୁ ଖଦଡ଼ା ପାନ ତା ସହିତ ପାନ ଛେପ ପକେଇ ଦେଇ କୂଳକୁ ଚାଟାଏ କୂଅ ମୂଳରେ କରିଦେଇ ବେଶ ଚାଲିଗଲେ। ସଞ୍ଜ ସଳିତା ଦିଆ ହେଇଗଲା। ତହିଁ ଆର ଦିନ ସକାଳୁ ମନ ଭିତରେ ତ ଗୋଳେଇ ଘାଣ୍ଟି ହେଉଛି, ଯଜ୍ଞକୁଣ୍ଡ ଭିତରେ ଛେପ ପକେଇ ଦେଇଛି, ପାନ ପକେଇ ଦେଇଛି, ସ୍ୱାମୀ ଜାଣିବା ପୂର୍ବରୁ ସଫା କରିଦେବା। ହାତ ପୁରେଇ ଯାହା ପାଉଁଶ ଥିଲା ଶୋଧ କରିବା ପାଇଁ ଯେତେବେଳେ ପୋଛାପୋଛି କରନ୍ତି, କ'ଣ ଗୋଟେ ଟାଣୁଆ ଲାଗିଲା। ଝାଡ଼ି ଝୁଡ଼ି ଦେଇ ଦେଖିଲା ବେଳକୁ ଯୋଉ ଅରାକରେ ପାନ ପିକ ପଡ଼ିଥିଲା ସେଡ଼ିକି ମୁଣ୍ଡା ସୁନା। ଆଲୋ ବାପ, ଏତେ କଥା ରହସ୍ୟ ଥିଲା, ମୁଁ ଆଜି ଯାଏ ଜାଣିନଥିଲି। ଧୋଇ ଧାଇ ଦେଇ ସେଇ ସୁନାକୁ ବଣିଆ ପାଖକୁ ନେଇ କାନକୁ, ନାକକୁ, ବେକକୁ, ଅଣ୍ଟାକୁ ଅନେକ ପ୍ରକାରର ଅଳଙ୍କାର କରି ବଳକା ସୁନାକୁ ବିକି ଭଲ ଘର ଦ୍ୱାର ବି କରିବା ଆରମ୍ଭ ହେଇଗଲା। ଧୀରେ ଧୀରେ ସେଙ୍କର ଧନ ବଢ଼ିବାର ଦେଖି ପଡ଼ୋଶୀ ବ୍ରାହ୍ମଣୀ ୟାକୁ ପଚାରିଲା, ଆଜ୍ଞା ପେଟରେ ତ କଥା ରହିପାରେ ନା ମା ମାନଙ୍କର। ଇଏ ତାକୁ କହିଲା, ଗୁପ୍ତ କଥା କାହାକୁ କହିବୁନୁଟି, ସଞ୍ଜ ହେଲା ବେଳକୁ ସଞ୍ଜ ସଳିତା ଦବା ପୂର୍ବରୁ ଯଜ୍ଞ କୁଣ୍ଡରେ ଥୁକି ଦେବୁ। ପାନ ନ ଖାଉଥିବା ଲୋକ ବି ପାନ ଦିକଡ଼ା ଭାଙ୍ଗି ପାଟିରେ ପୂରେଇ ଯେତେ ବଡ଼ ହେଇପାରିବ ତା ବ୍ୟବସ୍ଥା କରି ଯଜ୍ଞ କୁଣ୍ଡରେ ଥୁକିଲେ। ଇଏ ଥୁକି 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 ଗାଁଟା ସାରା ଧନୀ ହେଇଗଲେଣି। ଜଣେ ବ୍ରାହ୍ମଣ ତା ବ୍ରାହ୍ମଣୀ କି କହିଲା, ସାବଧାନ, ଯଜ୍ଞକୁଣ୍ଡ ଭଗବାନଙ୍କର ସ୍ୱରୂପ, ଯଜ୍ଞ ଉପାସନା ଭଗବତ ଉପାସନା, ସେଠି ଥୁକା ଯାଇପାରିବ ନାହିଁ, ପଛରେ ନ ଖାଇବାକୁ ମିଳୁ ନ ପିନ୍ଧିବାକୁ ମିଳୁ। ଅର୍ଥାତ୍ ଜଣେ ସତ୍ୟରେ ରହିଲା, ଜଣେ ଧର୍ମରେ ରହିଲା, ଯେତେ କଷ୍ଟ ପଡ଼ୁ, ଯେତେ ବିପତ୍ତି ପଡ଼ୁ, ଯେତେ ଦାରିଦ୍ର୍ୟ ଆସୁ, ସେ ଧର୍ମ ଛଡ଼ା ହେଲା ନାହିଁ। ଅନ୍ୟମାନେ ସମସ୍ତେ ବିଚାର କଲେ, ଏଇ ଗୋଟାକ ଆମମାନଙ୍କର ବିରୁଦ୍ଧ ଆଚରଣ କରୁଛି, ତାକୁ ବାଡ଼େଇଲେ, ପିଟିଲେ, ଗାଁରୁ ତଡ଼ିଦେଲେ। ସେ ଯାଇ ଗାଁ ମୁଣ୍ଡରେ ପହଞ୍ଚିଛି, ଗାଁ ସାରା ନିଆଁ ଲାଗିଗଲା, ଧୁ ଧୁ ହେଇ ଜଳିଲା, ଅନେକ ପୋଡ଼ି ହେଇ ମରିଗଲେ, ସମସ୍ତଙ୍କର ସବୁ ଧନ ସମ୍ପତ୍ତି ପୋଡ଼ିଗଲା। ତ୍ରାହିମାମ ତ୍ରାହିମାମ ବୋଲି ସମସ୍ତେ ଚିତ୍କାର କଲେ। ସ୍ତ୍ରୀ ଜଣକ ସ୍ୱାମୀ ଆଡ଼କୁ ଚାହିଁ ପଚାରିଲା, ଗାଁରେ ନିଆଁ କେମିତି ଲାଗିଲା? ଧର୍ମ ଥିଲା ବୋଲି ନିଆଁ ଲାଗୁନଥିଲା। ଆମେ ଏକମାତ୍ର ପରିବାର ହେଲେ ମଧ୍ୟ ଆମେ ଧର୍ମରେ ଚଳୁଥିଲେ, ତେଣୁ ଗାଁରେ ଧର୍ମ ଥିଲା ବୋଲି ଗାଁର କୌଣସି ଅନିଷ୍ଟ ହେଉନଥିଲା। ଆଜି ଆମକୁ ଗାଁରୁ ତଡ଼ିଦେଲେ, ଧର୍ମ ଗାଁକୁ ସମ୍ପୂର୍ଣ୍ଣ ଛାଡ଼ିଦେଲା। ଅଧର୍ମ ବି ତ ବଢ଼େ ବହୁତ, ଗଲାବେଳେ ଯାଏ ମୂଳ ସହିତ ନିଆଁ ଲାଗି ସବୁ ପାଉଁଶ ହେଇଗଲା। ମା ମାନେ, ବାପାମାନେ, ସ୍ମରଣରେ ରଖ, ଧର୍ମ ସଂସାର ଏ ଉଭୟ ପରସ୍ପର ସହିତ ଯୋଡ଼ା ହେଇଛନ୍ତି। ଧର୍ମ ଅଛି ବୋଲି ସଂସାର ଚାଲିଛି। କେବେ ବି ଧର୍ମ ଛଡ଼ା ହୁଅ ନା, ନହେଲେ ତୁମ ସଂସାରରେ ନିଆଁ ଲାଗି ପୋଡ଼ି ଜାଳି ସଂସାର ପାଉଁଶ ହେଇଯିବ।